ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ପୋଲସରା ପଞ୍ଚାୟତ ବୈଠକ ଅନୁଷ୍ଠିତ। ପୋଲସରା ପଞ୍ଚାୟତ ସମିତିର 11ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ବିଧାୟକ ଶ୍ରୀକାନ୍ତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ଆଲୋଚନା କରିଥିଲେ। ପାନୀୟ ଜଳ ଘୋର ସମସ୍ୟା ଦେଖାଦେଇଥିଲା। ରୁମାଗଡ଼, ଚିରିକିପଡ଼ା, ଭାବରଡ଼ା, ଖଣ୍ଡୁରୁ, ବଡ଼ପଙ୍କଳବାଡ଼ି, ଗୋଛାବାଡ଼ି, ନିମିନା, ମାଳତେନ୍ତୁଳିଆ, ଜେ ଡେଙ୍ଗାପଦରର ପାନୀୟ ଜଳ ସମସ୍ୟାର ବହୁ ବର୍ଷ ହେଲା ଲାଗି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ ଆସିଥିବା ଟଙ୍କା ଖର୍ଚ୍ଚ ହୋଇ ରହିଥିବାରୁ ତୁରନ୍ତ ପଞ୍ଚାୟତରେ ଥିବା କରିବାକୁ କୁହାଯାଇଥିଲା। ପିଣ୍ଡିରିପଡ଼ା ପଞ୍ଚାୟତରେ 1 କୋଟି ଟଙ୍କା ପଡ଼ି ରହିଛି। ଭାବରଡ଼ାରେ ବି ସେହିପରି ଟଙ୍କା ପଡ଼ି ରହିଛି। ପଞ୍ଚାୟତ ଗୁଡ଼ିକରେ ପଡ଼ି ରହିଥିବା ଟଙ୍କାକୁ ପଞ୍ଚାୟତର ଉନ୍ନତିରେ ତୁରନ୍ତ ବିନିଯୋଗ କରନ୍ତୁ, ନଚେତ ଟଙ୍କା ଜିଲ୍ଲା ପ୍ରଶାସନ ନିକଟକୁ ଚାଲିଯିବ। ସ୍ୱୟଂ ସହାୟିକା ଗୋଷ୍ଠୀ ନୂତନ ରୂପେ ଗଠନ ଲାଗି ସୁପରଭାଇଜରମାନେ 1000 ଟଙ୍କା ଆଦାୟ କରାଯାଉଥିବା ବାଲି ସମିତି ଓ କେନ୍ଦୁପଡ଼ା ସରପଞ୍ଚ ଅଭିଯୋଗ କରିଥିଲେ। ଇଣ୍ଡିଆନ୍ ଅଛି ଓ ମନମୁଖୀ ଚାଷୀଙ୍କ ବିହନ ଦେଉଥିବା 732 ଜଣ ଅଯୋଗ୍ୟ କାଳିଆ ହିତାଧିକାରୀଙ୍କୁ ଚିହ୍ନଟ ହୋଇଥିବା, 3 ଜଣ ସ୍ୱେଚ୍ଛାର ଅର୍ଥ ଫେରାଇଥିବା ଜଣାପଡ଼ିଛି। ଶିକ୍ଷା ବିଭାଗ ତରଫରୁ କୌଣସି ଅଧିକାରୀ ଆସିନଥିବା ଓ ଇଣ୍ଡିଆନ୍ ଏଜିଏ ସମ୍ପର୍କରେ ନିର୍ଦ୍ଧାରଣ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରେରଣ କରାଯିବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଅଧିକାରୀ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧିକାରିଣୀ ସମସ୍ତ ବୈଠକରେ ଅନୁପସ୍ଥିତ ଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।